Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଚତୁର୍ଥ ଅଧ୍ୟାୟ। ଚାପ୍ଟର ନାଁ ହେଲା ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ, ଝୋଟ, ତୁଳା, ପଲିଷ୍ଟର, ରେଶମ। ଏ ଭିତରେ କେଉଁ ଶବ୍ଦଟି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ? ପଲିଷ୍ଟର। ତାପରେ ଖ, ତୁଳା, ଝୋଟ, ପଶମ, ନଳିତା। କ'ଣ ହେବ ଉତ୍ତର? ନଳିତା। ଗ, ତୁଳା, ରେଶମ, ପଶମ, ନଡ଼ିଆ କତା। ଉତ୍ତର କ'ଣ? ନଡ଼ିଆ କତା। ତାପରେ 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ଦେଖିବା ରେଶମ ଓ ପଶମର ସାମଞ୍ଜସ୍ୟ କ'ଣ? ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ। ପାର୍ଥକ୍ୟ କ'ଣ? ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଖ ନମ୍ବର, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ସାମଞ୍ଜସ୍ୟ କ'ଣ? ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ପାର୍ଥକ୍ୟ କ'ଣ? ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ତାପରେ 3 ନମ୍ବର, କାରଣ କ'ଣ? କ ନମ୍ବର ଦେଖ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଉତ୍ତର କ'ଣ ହେବ? ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ସେକେଣ୍ଡ ପଏଣ୍ଟ, ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷାଦିନେ ଏଠାରେ ନଳିତା ଚାଷ କରାଯାଏ। ଖ ନମ୍ବର, ସୁରଟରେ ବହୁତ ଲୁଗାକଳ ଅଛି। ଉତ୍ତର କ'ଣ? କପା ଚାଷ ପାଇଁ କୃଷ୍ଣ କପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। 2 ନମ୍ବର, ମହାରାଷ୍ଟ୍ର ଓ ଗୁଜୁରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। 3 ନମ୍ବର ପଏଣ୍ଟ, ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କ, ନଡ଼ିଆ ତନ୍ତୁ। ଉତ୍ତର ଦେଖ, ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। 2 ନମ୍ବର ପଏଣ୍ଟ, ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ଖ ନମ୍ବର, ଶିମିଳି ତୁଳା। ଉତ୍ତର, ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ତାପରେ ଗ ନମ୍ବର, ଝୋଟ। ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ସେକେଣ୍ଡ ପଏଣ୍ଟ, ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। 5 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ, ଝୋଟ ନଳିତା ଗଛର ବକଳ। ଖ ନମ୍ବର, ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ଗ ନମ୍ବର, ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ଘ ନମ୍ବର, ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର ଦେଖ, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଉତ୍ତର ଦେଖ, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି ହୋଇଥାଏ। ଦେଖିବା ପାର୍ଥକ୍ୟ। ପଶମ ତନ୍ତୁ ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ପ୍ରାଣୀଜାତ ତନ୍ତୁ। କପା ତନ୍ତୁ କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ଉଦ୍ଭିଦଜାତ ତନ୍ତୁ। ହେଲା ପିଲା, ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.